ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଆଉ କିଛି ନୂଆ ଟିପ୍ସଟି ରହିଛି, ତ ବହୁତ ୟୁଜଫୁଲ୍ ରହିଛି, ତ ଭିଡ଼ିଓଟି ଦେଖନ୍ତୁ। ତ ଫାର୍ଷ୍ଟରେ ଆମର ଏମିତିରେ କି ଯେତେବେଳେ ବି ଡ୍ରେସ୍ ତ ବହୁତ ସାରା ମଇଳା ହେଇଯାଇଥାଏ, ତ ତାକୁ ଆମକୁ କ୍ଲିନ୍ କରିବାକୁ ହେଲେ, ତା'ର ମଇଳା ଦାଗକୁ ଛଡ଼ାଇବାକୁ ହେଲେ, ତ ଆମର ଖୁବ୍ ସହଜ ଉପାୟଟି ଅଛି। ତ ବିନା ସର୍ପ, ବିନା ସାବୁନରେ ଆପଣ ଆରାମସେ ଆକୁ ସଫା କରିପାରିବେ, ବିନା ମେସିନ୍ରେ ବି। ତ ଆରାମସେ ଘରେ ତ ଯେମିତିକି ନର୍ମାଲି ଆମର ମେଡ଼ିସିନ, ତ ମେଡ଼ିସିନଟା ଆମେ କେମିତିକି ତ ସଫା କରିପାରିବା। ତ ଏମିତି ଦେଖନ୍ତୁ, ଡ୍ରେସ୍ଟି ପୁରା କଲର୍ ପୁରା ଏମିତିରେ ରହିଛି, କଲର୍ ପାଖରେ ତ ହାତ ପାଖରେ ତ ବହୁତ ସାରା ମଇଳା ଦାଗ ସବୁ ଲାଗିଛି। ଆମେ ଏମିତିରେ କି ମେଡ଼ିସିନରେ ପୁରାପୁରି ସଫା କରିପାରିବା। ତ ଏମିତିରେ କି ଆମର ତ ଗୋଟେ ଜାଗାରେ ଆମର ପାଣିକୁ ନେଇ ଆସିବା। ତାପରେ କି ଆପଣଙ୍କର ଦେଖନ୍ତୁ, ମେଡ଼ିସିନଟି ଯାହାକି ପୁରାପୁରି ଏକ୍ସପାରି ଚାଲିଯାଇଥିବ ତା'ର ଡେଟ୍, ତ ତାକୁ ଆପଣ ବି ନେଇପାରିବେ, ନହେଲେ କି ଆପଣ ଏମିତିରେ ବି ଭଲ ମେଡ଼ିସିନକୁ ବି ନେଇପାରିବେ। ଯାହାକି ଏଠି ତ ମେଡ଼ିସିନଟିର ତା'ର ଡେଟ୍ ହିଁ ଚାଲିଯାଇଛି, ତ ତାକୁ ବେକାରଟାରେ ଆମେ ଫୋପାଡ଼ିବା ଅପେକ୍ଷା ତାକୁ ଆମେ କିଛି କାମରେ ଲଗେଇ ପାରିବା। ଦେଖନ୍ତୁ, ଏଠି ଆମର ମେଡ଼ିସିନଟିକୁ କ'ଣ କଲେ ନା ତାକୁ ସେଠି ପାଣିରେ ପକାଇ ନେବା। କିଛି ସମୟ ତାକୁ ମେଲ୍ଟ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ଭଲ ଭାବରେ ତାକୁ ଟିକେ ମେଲ୍ଟ କରିନେବା। ତ ଗୋଟିଏ ଟ୍ୟାବଲେଟ୍ ମୁଁ ଦେଇଛି, ତ ଟିକେ ବଡ଼ ଅଛି, ଆଉ ଆମର ତ ଗୋଟିଏ କପଡ଼ା ଅଛି, ତ ତାକୁ ଆପଣଙ୍କୁ ମୁଁ ସଫା କରିକି ଦେଖାଉଛି। ଯଦି କି ଆପଣଙ୍କର ବହୁତ ସାରା କପଡ଼ା ଥିବ, ତାହେଲେ କି ଆପଣ ଦୁଇ ତିନୋଟି ତ ଏମିତିରେ କି ଦେଇପାରିବେ ଟ୍ୟାବଲେଟ୍କୁ। ତ ଏଠି ଆମର ଦେଖନ୍ତୁ, ଯାହାକି ଆପଣଙ୍କର କଲର୍ରେ ହାତ ପାଖରେ ତ ଦାଗ ମଇଳା ଗୁଡ଼ିକ ଲାଗିଥାଏ, ଛାଡ଼ି ନଥାଏ ଶୀଘ୍ରରେ, ତାକୁ ଆମେ ସେମିତିରେ କି ବହୁତ ସହଜରେ ଛଡ଼େଇ ପାରିବା। ତ ଏଠି ମୁଁ ପାଣିରେ ତ ଟ୍ୟାବଲେଟ୍କୁ ପୁରାପୁରି ମେଲ୍ଟ କରିନେଲି। ତାପରେ ଦେଖନ୍ତୁ, ଏଠି କଲର୍ ଯାହାକି ପୁରା ଦାଗ ଏମିତି ଲାଗିଛି, ମଇଳା ସବୁ ରହିଛି, ତ ତାକୁ ଆମର ଡ୍ରେସ୍ଟି ପୁରା ଆମେ ସେଥିରେ କି ତ ରଖିନେବା ସେ ପାଣିରେ। ତ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆମର ବେଶୀ ମଇଳା ଅଛି, ତ ସେଇ ଜାଗାରେ କି ତାକୁ ତଳ ପାଖକୁ ଦେଇଦେବେ, ନହେଲେ କି ଆଉ ଟିକେ ଅଧିକ ପାଣି ଦେବେ। ତ ଏଠି ମୋର ଗୋଟେ କପଡ଼ା ଅଛି, ତ ମୁଁ ସେଥିପାଇଁ ଏତିକି ପାଣି ନେଇଛି। ତାପରେ ଆମେ ତାକୁ ରଖିନେବା। ତାକୁ ଭଲ ଭାବରେ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଏମିତି ସବୁ ମଇଳା ସବୁ ତ ଲାଗିଛି, ଦାଗ ଗୁଡ଼ିକ ସବୁ ସେମିତିରେ କି ମୁଁ ତାକୁ ଦେଇଦେଲି ତଳ ପାଖକୁ, ଯାହାକି ସେ ପୁରା ରହିଯିବ ପାଣିରେ। ତାପରେ କି ଆପଣଙ୍କ ତାକୁ କିଛି ସମୟ ଏମିତିରେ କି ରଖି ନେଇକି, ତ 10 ମିନିଟ୍ ପାଖାପାଖି ଏମିତି ପୁରା ସେ ମେଡ଼ିସିନ ପାଣିରେ ତ ତାକୁ ରଖିନେବା। ତାପରେ ଟିକେ ସମୟ ପରେ ଆମେ ତାକୁ ସଫା କରିନେବା। ତ ଏମିତି ଦେଖନ୍ତୁ, ତାକୁ ଆମର ସେଠି ମୁଁ ଟିକେ ସମୟ ପୁରା ଏମିତି ରଖିନେଲି ପାଣିରେ। ତ 10 ମିନିଟ୍ ପରେ ଆମେ ତାକୁ ଦେଖିବା ଯେ ତା'ର ଜମା ବି ଅଧିକ ପରିଶ୍ରମ ବି କରିବା ପାଇଁ ଆମକୁ ପଡ଼ିବନି। ତ ସିଏ ଏମିତିରେ କି ଦେଖନ୍ତୁ, ଟିକେ ସମୟ ପରେ, ତ ଆମର ଟିକେ ସମୟ ପରେ ଆମେ ତାକୁ କ'ଣ କରିବୁ ନା ତାକୁ ବାହାର କରିନେଇକି ଦେଖିବା। ଦେଖନ୍ତୁ, ଯେତେ ସାରା ବି ଏମିତି ସବୁ ମଇଳା ଲାଗିଥିଲା, ତ ସବୁ ଦାଗ ଲାଗିଥିଲା, ସେଗୁଡ଼ିକ ପୁରା ବହୁତ ମାତ୍ରାରେ ଆମର ଛାଡ଼ି ଯାଇଛି। ତ ଦେଖନ୍ତୁ, ପୂର୍ବରୁ ଦେଖିଥିଲି ଯେ କେତେ ସାରା ଏମିତି ସବୁ ଦାଗ ତ ସବୁ ଥିଲା, ତ ପ୍ରାୟ ବହୁତ ଛାଡ଼ି ଯାଇଛି। ତାପରେ ଆମେ ତାକୁ କେମିତିରେ କି ଛଡ଼େଇବା, ଯାହାକି ଆଉ ହାଲକା ଭାବରେ ରହିଛି, ତାକୁ ସେମିତିରେ କି ଏମିତି ମେଡ଼ିସିନକୁ ତ ନେଇ ଆସିବା। ତ ଗୋଟେ ଏମିତି ଟ୍ୟାବଲେଟ୍କୁ ତ ସେଇ ଜାଗାରେ, ଯେଉଁ ଯେଉଁ ଜାଗାରେ ଆମର ଏମିତି ସବୁ ଲାଗିଛି ତ ମଇଳା, ସେଥିରେ କି ଆମେ କ'ଣ କରିବୁ ନା ଏମିତିରେ କି ତାକୁ ଘଷିକି ତ ଛଡ଼େଇ ନେବା। ତ ଯାହା ବି ଟିକେ ଟିକେ ଅଳ୍ପକେ ରହିଛି, ତ ଏମିତି ଦେଖନ୍ତୁ, ମେଡ଼ିସିନରେ ଟ୍ୟାବଲେଟ୍ରେ ମୁଁ ତାକୁ ଏମିତି ଘଷି ଦେବା ଦ୍ୱାରା ସେ ଯେତେ ସାରା ବି ଏମିତି ଲାଗିଛି, ସବୁଗୁଡ଼ିକ ଭଲ ଭାବରେ ଆମର ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଘଷି ନେବା ଦ୍ୱାରା ତ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ଆମର ଛାଡ଼ିଗଲା, ଯାହାକି ଆପଣଙ୍କ ସାମ୍ନାରେ ହିଁ ଦେଖାଉଛି। ତ ନହେଲେ କି ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିଥାଏ, ଆଉ ପ୍ରାୟ ବହୁତ ଯେତେ ଘଷିଲେ ବି, ଯେତେ ଯାହା ଯେମିତିରେ ବି ସଫା କଲେ ଠିକ୍ ସେ ସଫା ହେଇନଥାଏ। କିନ୍ତୁ ଆପଣଙ୍କର ଏମିତିରେ ଦେଖନ୍ତୁ, ମୁଁ ଆକୁ ସଫା କରିକି ଆପଣଙ୍କ ସାମ୍ନାରେ ଦେଖାଉଛି, ତ ବହୁତ ଭଲ ଭାବରେ ଯାହାକି ଛାଡ଼ି ଯାଇଛି। ତ ଏତେ ସହଜରେ ଆପଣ ଛଡ଼େଇ ପାରିବେ, ଯାହାକି ଏକ୍ସପାରି ଡେଟ୍ ଚାଲିଯାଇଥିବା ତା'ର ମେଡ଼ିସିନରେ ଆପଣ ତାକୁ କାମରେ ଲଗେଇ ପାରିବେ। ତ ଏମିତିରେ କି ଆପଣଙ୍କର ହ୍ୱାଇଟ୍ କଲର୍ କପଡ଼ାରେ ଦେଖିବେ, ବହୁତ ସାରା ଏମିତି ତ ଦାଗ ସବୁ ମଇଳା ଲାଗିଥାଏ, ଯାହାକି ଛଡ଼ାଇବା ପାଇଁ ଆମକୁ ତ ବହୁତ ପରିଶ୍ରମ ବି ଲାଗିଥାଏ। ଏମିତି ଘଷି ନେଇକି ଦେଖନ୍ତୁ, ହାତରେ ପୁଣି ଆଉ ଯାହା ବି ଟିକେ ଟିକେ ଲାଗିଛି, ତ ତାକୁ ଏମିତିରେ କି ଘଷିକି ସଫା କରିଦେବା ଦ୍ୱାରା ତ ସେ ଭଲ ଭାବରେ ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ତଳ ପାଖରେ ଯେମିତିକି ସାଇଡ଼୍ରେ ଆମର ତା'ର ହାତ ପାଖରେ ଏମିତି କେତେ ସାରା ଲାଗିଛି ତ ମଇଳା ସବୁ, ତ ତାକୁ ବି ଆପଣଙ୍କର ଏମିତି ଘଷିକି ଛଡ଼ାଇ ନେବା, ଯାହାକି ବହୁତ ସାରା ବି ଥିଲା ଆଉ।
ଅଳ୍ପ କି ଲାଗିଛି। ତାକୁ ସେମିତି ଟ୍ୟାବଲେଟ୍ରେ ଏମିତିକି ଘଷି ନେବା। ତ ସିଏ ବି ବହୁତ ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ସେ ଛାଡ଼ି ଯାଉଛି। ତାକୁ ଏମିତି ଘଷି ନେବା ଦ୍ୱାରା ସେ ପୁରା ସୁନ୍ଦର ଭାବରେ ଆପଣଙ୍କର ପୁରା ସଫା ହେଇଯାଉଛି। ଯାହାକି ଆମେ ସାବୁନ, ସର୍ପ ତ ଦେଇକି ସଫା କରିଥାଉ, କିନ୍ତୁ ଆପଣଙ୍କର ବିନା ସର୍ପ ସାବୁନରେ ତ ଏମିତିରେ କି ଆପଣ ଗୋଟେ ଟ୍ୟାବଲେଟ୍ରେ ହିଁ ବହୁତ ସାରା ସୁନ୍ଦର ଭାବରେ ଆପଣଙ୍କର ଛଡ଼େଇକି ସଫା କରିପାରିବେ। ତ ଏମିତି ଘଷି ଦେବା ଦ୍ୱାରା ଦେଖନ୍ତୁ, ସିଏ ବି ବହୁତ ଭଲ ଭାବରେ ଆମର ଛାଡ଼ିଗଲା। ଦେଖନ୍ତୁ, ପୁରା ସଫା ହେଇଗଲା। ତ ଆକୁ ଏମିତିରେ କି ସଫା କରିନେବେ। ତାପରେ କି ଆପଣଙ୍କର ଯାହା ବି ଆଉ ଲାଗିଥିବ ଡ୍ରେସ୍ ସବୁଥିରେ କି, ତ ତାକୁ ବି ହାତରେ ଭଲସେ ଟିକେ ଘଷିକି ସଫା କରିନେବେ, ଧୋଇ ନେବେ। ତ ତାପରେ ଆମର ଦେଖିବେ, ତାକୁ ପୁରାପୁରି ଭଲ ପାଣିରେ ତାକୁ ଟିକେ ସଫା କରିନେବେ, ପୁରା ସଫା ପାଣିରେ ତାକୁ ଆଉଥରେ। ଦେଖନ୍ତୁ, କେତେ ସାରା ଦାଗ ଥିଲା, ତ ସବୁ ଆମର ଛାଡ଼ି ଯାଇଛି। ତ ଏମିତିରେ କି ଆପଣ ପୁରା ଯେଉଁ ଯେଉଁ ଆପଣଙ୍କର ଜାଗାରେ ଲାଗିଥିବ ଯଦି କି ଏମିତି କଲର୍ ଦାଗ ସବୁ, ତ କପଡ଼ାରେ ଯାହା ବି ଲାଗିଥିବ, ତ ମଇଳା ଦାଗ ସବୁ କିଛି ଦେଖିବେ ଏମିତିରେ କି ଛାଡ଼ିଯିବ। ତାକୁ ଏମିତି ତାକୁ ଭଲ ଭାବରେ ଏମିତିରେ କି ସଫା କରିନେବା। ସଫା କରି ନେଇ ସାରିକି ଗୋଟେ ଭଲ ପାଣିରେ ସଫା କରିନେଇକି ତାକୁ ଦେଖିବା, ଆମର କେତେ ସାରା ଏମିତି ସବୁ ଦାଗ ଗୁଡ଼ିକ ଛାଡ଼ିଗଲା। ତ ଏଠି ଦେଖନ୍ତୁ, ମୁଁ ଆକୁ ଧୋଇ ନେଇକି ଆପଣଙ୍କୁ ଦେଖାଉଛି। ତ ଏଠି ପାଣିରେ ତାକୁ ପୁରାପୁରି ଆମେ ବାହାର କରିନେବା। ତାପରେ କି ଭଲ ପାଣିରେ ମୁଁ ଧୋଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ପୁରାପୁରି ଭଲ ପାଣିରେ ଧୋଇ ସାରିଲା ପରେ ପୁରା ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଛାଡ଼ି ଯାଇଛି। କେତେ ସାରା ମଇଳା ଲାଗିଥିଲା, ତ ସବୁ ଦାଗ ଲାଗିଥିଲା, ସେ ପୁରା ବଢ଼ିଆ ସେ ଆପଣଙ୍କର ଛାଡ଼ିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମର ବହୁତ ସହଜ ଉପାୟରେ ଆମେ ଡ୍ରେସ୍ ଯାହା ବି ଆମର ଏମିତି ଦାଗ ଲାଗିଛି, ତ ତାକୁ ଆମେ ସଫା କରିପାରିବା। ତ ଖୁବ୍ କମ୍ ସମୟରେ ଆମର ଢେର ସାରା କପଡ଼ାକୁ ଆମେ ସଫା କରିପାରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।